ହଁ, ବାଇକ୍ ଦାମରେ ବି ଗାଡ଼ି ନେଇପାରିବେ। 1,70,000 ବଢ଼ିଆ ୱାଗନାର ବି ଅଛି। ଆମ ସୋରୁମକୁ ଏଇଥିପାଇଁ ଆସିବେ, ଆମେ ନିଜେ ହେଉଛୁ ମିସ୍ତ୍ରୀ ଆଉ ଆମେ ଯେଉଁ ଗାଡ଼ିଟି ଆଣୁଛୁ, ଆମେ ପୁରା ପ୍ରପରଲି ସର୍ଭିସ୍ କରୁଛୁ। ତାର 5 ବର୍ଷ ପେଟ୍ରୋଲ ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ଦେଉଛୁ। ତ ଯେଉଁ ଲୋକ ଗାଡ଼ି ଏଠୁ ନେଇକି ଯିବ, ତାର ମେକାନିକ କାମ କିଛି ପ୍ରୋବ୍ଲେମ୍ ପାଇବନି। ମେକାନିକାଲ ଏଭ୍ରିଥିଙ୍ଗ ଓକେ ପାଇବ ସେ। ଆଉ କେବେ କୋଉଠି ଗାଡ଼ି ଖରାପ ବି ହେଲେ ଆମେ ସର୍ଭିସ୍ ଦେଉଛୁ ଯାଇକି ସେଠି। ଆମର ହେଉଛି, ଆମର ଯେଉଁମାନେ ଆଡ଼ଭାନ୍ସ କରୁଛନ୍ତି ଆମକୁ, ଆମେ ଯେଉଁ ଗାଡ଼ି ତାଙ୍କୁ ଦେଉଛୁ, ପୁରା ପେମେଣ୍ଟ ନେଇକି ଦେଉଛୁ। ସେମାନେ ଗାଡ଼ି ନେଲା ପରେ ଆମେ ବହୁତ ଜିନିଷ ତାଙ୍କୁ ଫ୍ୟାସିଲିଟି ଦେଉଛୁ। ଫ୍ୟାସିଲିଟି ହେଉଛି ଆପଣଙ୍କର ମେକାନିକ କାମ ଯାହା ପ୍ରୋବ୍ଲେମ୍ ହେଉଛି, ଆମେ କରୁଛୁ ଏଭ୍ରିଥିଙ୍ଗ। ମେକାନିକ ଆମର କିଛି ଜାଣିପାରିବେନି ଆପଣ। ଗୋଟେ ଜେନୁଇନ୍ ଲୋକ ଆସିଲେ ସେ ମେକାନିକ ବିଷୟରେ କିଛି ଜାଣିପାରିବନି, କିନ୍ତୁ ବଡି, କଲର, ଟାୟାର ଏସବୁ ବିଷୟରେ ଜାଣିପାରିବ, କିନ୍ତୁ ମେକାନିକ ବିଷୟରେ ଜାଣିବନି। କାହିଁକିନା ମେକାନିକ ନାହିଁ। ମେକାନିକ ନେଇକି ଆସିଲେ ସେ ଜାଣିପାରିବ ଯେ ମେକାନିକ ନେଇକି ଆସିକି ଦେଖିବ, ଗୋଟେ ଆଣିବାକୁ ପଡ଼ିବ କୋଉଠୁ ଗୋଟେ ଖୋଜିକି। ତ ଯୋଉ ଲୋକ ଗାଡ଼ି ଏଠୁ ନେଇକି ଯିବ, ତାର ମେକାନିକ କାମ କିଛି ପ୍ରୋବ୍ଲେମ୍ ପାଇବନି। ମେକାନିକାଲ ଏଭ୍ରିଥିଙ୍ଗ ଓକେ ପାଇବ ସେ। ଆଉ କେବେ କୋଉଠି ଗାଡ଼ି ଖରାପ ବି ହେଲେ ଆମେ ସର୍ଭିସ୍ ଦଉ ଯାଇକି ସେଠି। ଧରନ୍ତୁ ଏଠୁ ନେଇଗଲା, ଗାଡ଼ି ଖରାପ ହେଇଗଲା ତାର, କଟକରେ ଖରାପ ହେଇଗଲା କି ଭୁବନେଶ୍ୱର କୋଉଠି ଖରାପ ହେଇଗଲା, ଆମେ ଯାଇକି ସେଠି ସଜାଡ଼ୁଛୁ, ସର୍ଭିସ୍ ଦଉଛୁ। ଏଠୁ ଗାଡ଼ି ଗଲା ପରେ ବି ଆମେ କାମ କରିକି ଦଉଛୁ।
ଏମିତି କାହିଁକି? ମାନେ ଆମେ ତ ଶୁଣିଛୁ ଅନେକ, ମାନେ କେହି କେହି ଫୋନ ବି ଉଠାନ୍ତିନି ଗାଡ଼ି ଖରାପ ହେଇଗଲେ। ସେମାନେ କୁହନ୍ତି କି ସେ ପାଖରେ କୋଉ ମେକାନିକ ନେଇ
ସେମିତି କାହା କଥା ତ ମୁଁ କହିପାରିବିନି, ମୋ କଥା ମୁଁ କହିବି। କାହିଁକିନା ମୁଁ ଚାହେଁ ଗୋଟେ ଲୋକ ଗାଡ଼ି ନେଇଛି ମାନେ ବହୁତ ପଇସା ଯୋଗାଡ଼ କରିକି ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛି। ସେକେଣ୍ଡ ହ୍ୟାଣ୍ଡ ମାନେ ତା ପାଇଁ ନୂଆ। ଆଉ ଆମର ଖରାପ ହେଇଗଲା ମାନେ ତା ମନ ପୁରା ଭାଙ୍ଗିଯିବ। ସେଥିପାଇଁ ଆମେ ଯାଇକି ତାକୁ ସର୍ଭିସ୍ ଦେବୁ। ସେ ଯାହା ଖର୍ଚ୍ଚ ବି ହବ ଆମେ କରିକି ସର୍ଭିସ୍ ଦେବୁ, କିନ୍ତୁ ତାକୁ ଖୁସି କରିବୁ। କେବେ ବି ତାର ଯେମିତି ଅସୁବିଧା ନ ହଉ ଆମେ ଚାହିଁବୁ ସବୁବେଳେ। ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟି ବିକୁଛୁ ମାନେ ତାର ସବୁ ଜିନିଷ ତାକୁ ଦେଖିବୁ।
ଓକେ, କେତୋଟି ଗାଡ଼ି ଆପଣ ସେଲ୍ କରିସାରିଲେଣି?
ଆମର ଗାଡ଼ି ପାଖାପାଖି ମାସକୁ ଚାରିଟା ପାଞ୍ଚଟା ସେଲ୍ ହେଉଛି।
ଚାରିଟା ପାଞ୍ଚଟା?
ହୁଁ, ମାସକୁ।
କୋଉ କୋଉ ବ୍ରାଣ୍ଡର ଗାଡ଼ି ଅଛି ଆଉ କେତେ କେତେ ରେଟ୍ରେ ଦାମରେ ମିଳୁଛି?
ବ୍ରାଣ୍ଡ ତ ସବୁ ବ୍ରାଣ୍ଡ, ଏନି ବ୍ରାଣ୍ଡ ରଖୁଛୁ। ମାରୁତିର, ହୁଣ୍ଡାଇର, ଟୟୋଟାର ସବୁ ବ୍ରାଣ୍ଡ ରଖୁଛୁ। ଯୋଉ ବ୍ରାଣ୍ଡ ମିଳିଲା ଆଉ।
ଆଚ୍ଛା, କେତେ କେତେ ଗାଡ଼ିର ଦାମ ସବୁ ରହିଛି, କୋଉ କୋଉ ଗାଡ଼ିର?
ଦାମ ଅଛି ଆପଣଙ୍କର ଲକ୍ଷେ ଟଙ୍କା ଅଛି, 1.5 ଲକ୍ଷ ଟଙ୍କା ଅଛି, 2.5 ଲକ୍ଷ ଟଙ୍କା ଅଛି, 3 ଲକ୍ଷ ଟଙ୍କା ଅଛି, ଏମିତି ସବୁ ଗାଡ଼ି ଅଛି ଆଉ।
ମାନେ ବାଇକ୍ ଦାମରେ ବି କାର୍ ନେଇ
ହଁ, ବାଇକ୍ ଦାମରେ ବି ଗାଡ଼ି ନେଇପାରିବେ। 1,70,000 ବଢ଼ିଆ ୱାଗନାର ବି ଅଛି।
ଯେ ସାର୍, ମାର୍କେଟରେ ତ ଏତେ ସାରା ସୋରୁମ୍ ଅଛି, କାହିଁକି ମାନେ ଆପଣଙ୍କ ସୋରୁମକୁ ବାଛିବେ?
ହଁ, ଆମ ସୋରୁମକୁ ଏଇଥିପାଇଁ ଆସିବେ, ଆମେ ନିଜେ ହେଉଛୁ ମିସ୍ତ୍ରୀ ଆଉ ଆମେ ଯେଉଁ ଗାଡ଼ିଟି ଆଣୁଛୁ, ଆମେ ପୁରା ପ୍ରପରଲି ସର୍ଭିସ୍ କରୁଛୁ। ତାର ଇଣ୍ଟେରିୟର ସର୍ଭିସ୍ କରୁଛୁ, ଯେମିତିକି ଇଞ୍ଜିନ୍ ଭିତରେ କ'ଣ ଅଛି, କେତେ କ'ଣ, କେତେ ଆଉ ଚାଲିପାରିବ, କ'ଣ ଖରାପ ହେଇଛି, ଆମେ ସବୁ ଦେଖୁଛୁ। ଟିକିନିକି ଗିୟର ବକ୍ସର ଟିକିନିକି ଦେଖୁଛୁ। ସବୁ କାମ କରିକି ଆମେ ରେଡି କରି ରଖୁଛୁ। ଗାଡ଼ି ଜଣେ ନେଇକି ଯିବ, ଯେମିତି ଖରାପ ହବନି, 3 ବର୍ଷ 5 ବର୍ଷ ଏମିତି ଚଲେଇ ପାରିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି।
ଆଚ୍ଛା, ଗାଡ଼ି କିଣିଲେ ଆପଣ କେତେ ଦିନ ୱାରେଣ୍ଟି ଦଉଛନ୍ତି?
ଗାଡ଼ି କିଣିଲେ ୱାନ୍ ଇୟର ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ। ଆଉ ଗୋଟେ ଗୋଟେ ଇଞ୍ଜିନ୍ ଉପରେ ଆମେ 5 ବର୍ଷ ବି ଦେଇ ଦେଉଛୁ ୱାରେଣ୍ଟି। ଯେମିତିକି ପେଟ୍ରୋଲ ଇଞ୍ଜିନ୍ ଜଣେ ନବ କିଣିକି, ତା ଉପରେ ଆମେ 5 ବର୍ଷ ଦେଉଛୁ ୱାରେଣ୍ଟି। ପେଟ୍ରୋଲ ଇଞ୍ଜିନ୍ ପ୍ରାୟ ଖରାପ ହୁଏନି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ
5 ବର୍ଷ ପେଟ୍ରୋଲ ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ଦେଉଛୁ।
5 ବର୍ଷର ୱାରେଣ୍ଟି?
ଆଜ୍ଞା।
ଏତେ କନଫିଡେଣ୍ଟ କେମିତି ଆସୁଛି?
ଆମେ ନିଜେ ମିସ୍ତ୍ରୀ, ଆମେ ଜାଣିଛୁ ଇଞ୍ଜିନ୍ କ'ଣ ହେଇଛି କ'ଣ ନାହିଁ। ଡିଜେଲ ଉପରେ ଆମେ ଦଉଛୁ ବର୍ଷେ ଏଇଥିପାଇଁ ଯେ ଡିଜେଲ ପ୍ରାୟ ଚଲେଇଲେ ମେଣ୍ଟେନ୍ ନ କଲେ ଖରାପ ହେଇଯିବ। ପେଟ୍ରୋଲ ମେଣ୍ଟେନ୍ ନ କଲେ ବି ଚାଲିବ।
ତ ପ୍ରାୟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଲୋକ ଠକାମିରେ ପଡ଼ିଯାଆନ୍ତି। ତାଙ୍କୁ କ'ଣ ସବୁ ଚେକ୍ କରିବା ଦରକାର ଆଉ କେମିତି ଭରସା?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଗଲେ ଯେବେ ଚିହ୍ନା ପରିଚୟ ଥିବ, ମିସ୍ତ୍ରୀ ନେଇକି ଯିବ, ନହେଲେ ନିଜେ ଯେବେ ଯିବ, ଭରସା ବାଲା ଲୋକ ପାଖକୁ ଯିବ। ଭରସା ବାଲା ଲୋକ ପାଖକୁ ଗଲେ ଭୁଲ ହବନି, କାହିଁକିନା ସେ ଆପଣଙ୍କୁ ଗାଡ଼ି ଦବନି ଯେ ଆପଣଙ୍କୁ ଭରସା ଦବ। ଭରସା ହଉଛି ସବୁଠୁ ବଡ଼ ଜିନିଷ। ବିଜନେସରେ ବିଶ୍ୱାସ ହଉଛି ସବୁଠୁ ବଡ଼ ଜିନିଷ।
କୋଉ ଜାଗା ଏଇଟା ଆଜ୍ଞା?
ଏଇଟା ହଉଛି ଆପଣଙ୍କର ପାହାଡ଼ ସିମ୍ଫୋନି ମଲ୍।
ସିମ୍ଫୋନି ମଲ୍।
ଆଜ୍ଞା।
ଓକେ, କ'ଣ କଣ୍ଟାକ୍ଟ ନମ୍ବର ଅଛି?
କଣ୍ଟାକ୍ଟ 7008462891।
ନମ୍ବରଟା ଆଉଥରେ।
7008462891।